ଆଜିର ରେସିପି କ'ଣ ସ୍ମିତା?
ଆଜି ହେଉଛି vegetable soup.
Vegetable soup. ପିଆଜକୁ ତେଲରେ ପକେଇ ଦେଇଛ। ଆଚ୍ଛା, ତାପରେ ଏଇଟା କ'ଣ?
କୋବି, କ୍ୟାପ୍ସିକମ୍, ଗାଜର।
ଗାଜର। ଏବେ ଏଇଟା ହେଇଗଲା, ଫ୍ରାଏଡ୍ ହେଇଗଲା?
ନାଇଁ, ଆହୁରି ହବ।
ଆହୁରି ହବ।
ଲୁଣ ପକାଏ।
ଲୁଣ। ଲୁଣ ପଇଲା।
ହଁ, ତାପରେ black pepper powder.
Black pepper powder.
ସ୍ୱାଦ ଅନୁସାରେ ପକେଇବେ।
ଆଚ୍ଛା, କେତେ କପ୍ ଏଇଟା ହବ?
4 କପ୍।
4 କପ୍। ଆଚ୍ଛା, କ'ଣ କ'ଣ ପକେଇଲ ଏବେ?
ଏବେ ସୁଇଟ୍ କର୍ନ ଆଉ ପାଣି ଦିଆ ହେଇଯିବ।
ସୁଇଟ୍ କର୍ନ, ପାଣି।
ହଁ, ତାପରେ କିଛି ସମୟ ପାଣି ଫୁଟିଲେ ବାକି ଜିନିଷ ପଡ଼ିବ।
ଆଚ୍ଛା, ଘୋରେଇ ଦିଅ। କ'ଣ?
ଏବେ ପକେଇବେ cornflour water.
Cornflour water.
Cornflour plus water ମିଶେଇକି ତାକୁ ପକେଇବେ। ତା ଫଳରେ ସୁପ୍ଟା ମୋଟା ହବ।
ଏଇଟା କ'ଣ?
ଟିକେ soya sauce.
Soya sauce.
ଆପଣ ଚାହିଁଲେ ଟମାଟୋ ସସ୍, ଚିଲି ସସ୍ ପକେଇକି ପିଇପାରିବେ।
ଆଚ୍ଛା।
ଏଇଟା ଟିକେ ପକେଇବା।
ଏଇଟା କ'ଣ?
ଏଇଟା ମଞ୍ଚାଓ।
ଏଇଟା କ'ଣ କହିଲ?
ମଞ୍ଚାଓ ସୁପ୍।
ଆଚ୍ଛା, ଏଇଟା କ'ଣ ବହଳିଆ ହେବା ପାଇଁ?
ହଁ।
ଆଚ୍ଛା, ଏବେ ହେଇ ଆସିଲାଣି ବୋଧେ?
ହଁ।
ଏବେ ଆମର ଭେଜ୍ ସୁପ୍ ରେଡ଼ି ହେଇଯାଇଛି। ତାପରେ ଆକୁ ଆଚ୍ଛା, କପ୍ ଢାଳିକି ପିଇବା। ଆଉ ଆଣ, ଆମ ସୁପ୍ ଏବେ ରେଡ଼ି, ଟିକେ ଟେଷ୍ଟ କରିଦେବା।
ଆରେ, ଏଇଠି ନେଇକି ଆସ।
ବଢ଼ିଆ ହେଇଛି। ଏମିତି ଇଜିଲି ସୁପ୍ ଆପଣ ବନେଇ ପାରିବେ ଘରେ। ବଢ଼ିଆ। କୋରୋନା ଟାଇମ୍, ଏଇସବୁ ଜିନିଷ ଘରେ ବନେଇବା ପାଇଁ ଆମକୁ ସବସ୍କ୍ରାଇବ୍ କରନ୍ତୁ। ନିଜ ଫ୍ୟାମିଲିକୁ ଏମିତି ବହୁତ ସୁନ୍ଦର ସୁନ୍ଦର ଖାଇବା ଦିଅନ୍ତୁ। Thank you.